ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କଥା ହେବା ଏକ ଭୟଙ୍କର ଘଟଣା ଘଟିଯାଇଛି ତାମିଲନାଡ଼ୁର ସାଲେମ ଡିଷ୍ଟ୍ରିକ୍ଟରେ। ଏକ ଏମିତି ଘଟଣା ଯାହାକି ମାନବ ଜାତି ପ୍ରତି ବିପଦ ସୃଷ୍ଟି କରିପାରେ। ଘଟଣାଟି ଏମିତି, ସାଲେମ ଡିଷ୍ଟ୍ରିକ୍ଟର କିଛି ଫରେଷ୍ଟ ରେଞ୍ଜର ବନ୍ଧୁକ ଫୁଟିବାର ଶବ୍ଦ ଶୁଣିଥିଲେ। ଆଉ ଯେତେବେଳେ ସେମାନେ ସେ ଶବ୍ଦ ଶୁଣିଥିଲେ, ସେମାନେ ଗୋଟେ ସର୍ଚ୍ଚ ଅପରେସନ୍ ଜାରି କରିଥିଲେ, ଚିନ୍ତା କରି କି ବୋଧେ କେହି ଜଣେ ପଶୁପକ୍ଷୀଙ୍କ ଶିକାର ପାଇଁ ଆସିଛି। ସନ୍ଦେହ କରି ସେ ଗୋଟେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ଯେତେବେଳେ ସର୍ଚ୍ଚ ଅପରେସନ୍ଟି ଆରମ୍ଭ କଲେ, ସେତେବେଳେ ସେମାନେ ଦେଖିଲେ ଦୁଇ ଜଣ ଲୋକ ବନ୍ଧୁକ ଧରି କ'ଣ କରୁଛନ୍ତି ନା ହତ୍ୟା କରୁଛନ୍ତି କିଛି ଜୀବଙ୍କୁ। ସେମାନଙ୍କୁ ସେମାନେ ଆରେଷ୍ଟ କଲେ। ଯେତେବେଳେ ଆରେଷ୍ଟ କଲେ, ତାଙ୍କୁ ପୁନର୍ବାର ଇନଭେଷ୍ଟିଗେସନ୍ କରିବା ପାଇଁ ନେଇଗଲେ ସାଙ୍ଗରେ। ଯେତେବେଳେ ଇନଭେଷ୍ଟିଗେସନ୍ କଲେ, କ'ଣ ଜଣାପଡ଼ିଲା ନା ସେ ବନ୍ଧୁକଧାରୀ ଦୁଇ ଜଣ ବାଦୁଡ଼ିମାନଙ୍କୁ ମାରୁଥିଲେ। ବାଦୁଡ଼ିମାନଙ୍କର ହତ୍ୟା କରି ତାକୁ ନେଇ ଚିକେନ୍ ସହିତ, ମାନେ କୁକୁଡ଼ା ମାଂସ ସହିତ ମିଶାଇ କରି ବିକି ଦେଉଥିଲେ, ଯେଉଁ ମାଂସ କି ପରେ ଯାଇ ଚିଲି ଚିକେନ୍ ଭାବରେ ୟୁଜ୍ ହେଉଥିଲା, ଚିଲି ଚିକେନରେ ୟୁଜ୍ ହେଉଥିଲା। ଦେଖନ୍ତୁ, ଏଇ ଯେଉଁ ବାଦୁଡ଼ି ମାଂସ ଖାଇବା ଦ୍ୱାରା ମଣିଷ ଶରୀରକୁ ନିପା, ଇବୋଲା ଭଳି ଜୀବାଣୁ ଆସିପାରନ୍ତି ଏବଂ ବିଭିନ୍ନ ପ୍ରକାର ସଂକ୍ରମିତ ରୋଗ ହେଇପାରେ। ଯେମିତି କରୋନା ହେଇଥିଲା, ସେମିତି ବିଭିନ୍ନ ପ୍ରକାର ସଂକ୍ରମିତ ରୋଗ, ସଂକ୍ରମଣକାରକ ବା ସଂକ୍ରମିତ ରୋଗ ହେଇପାରେ। ତେଣୁକରି ଆପଣମାନେ ଯେତେବେଳେ ବି ବାହାରେ ଖାଉଛନ୍ତି, କେୟାରଫୁଲ୍ ରୁହନ୍ତୁ। ଦେଖନ୍ତୁ, ସେ ଯେଉଁ ହୋଟେଲ ହଉ ବା ରେଷ୍ଟୁରାଣ୍ଟ ହଉ ବା ଯେଉଁ ବି ବା ମାଂସ ଦୋକାନ ହଉ, ସେଠି ସେମାନେ ଟ୍ରଷ୍ଟେବୁଲ୍ କି ନୁହନ୍ତି, ସେମାନଙ୍କୁ ଦେଖନ୍ତୁ, ଜାଣିବା ଶୁଣିବା ଦୋକାନରେ ଯାଇ ଖାଆନ୍ତୁ, ଯାହାଫଳରେ ଆପଣ ଏସବୁ ଆଭଏଡ଼ କରିବେ। ଧନ୍ୟବାଦ।